ଓଡ଼ିଶାର ଅନ୍ୟତମ ବୃହତ ପ୍ରକଳ୍ପ ରେଙ୍ଗାଳି କେନାଲ। ବାମ କେନାଲରେ ଜାଇକା ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଭିନ୍ନ ଶାଖା ଓ ପ୍ରଶାଖା କେନାଲ କରାଯାଇଛି। ବାମ କେନାଲରେ କାମାକ୍ଷାନଗର ଉପଖଣ୍ଡ ଓ ଯାଜପୁର ସୁକିନ୍ଦାର ଚାଷ ଜମିକୁ ପାଣି ମାଡ଼ିଥାଏ। ଗୋଟିଏ ପଟେ ମୌସୁମୀ ବର୍ଷା ଉଭାନ, ଅନ୍ୟପଟେ କେନାଲରେ ବାରମ୍ବାର ଘାଇ ଯୋଗୁଁ ଚିନ୍ତାରେ ଚାଷୀ। କିଛି ସ୍ଥାନରେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିପାରିନି। କ'ଣ ରହିଛି ସମସ୍ୟା, ଏଥିରୁ କେତେ ଉପକାର ପାଉଛନ୍ତି ଚାଷୀ, ଏହାକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ରିପୋର୍ଟର ସ୍ପେଶାଲରେ ଆଜି କାମାକ୍ଷାନଗରରୁ ମୁଁ ଦୁଷ୍ମନ୍ତ ମହାନ୍ତି। ଏବେ ମୌସୁମୀ ବର୍ଷା ହୋଇଯାଇଛି ଉଭାନ। କାମାକ୍ଷାନଗର ଉପଖଣ୍ଡରେ ଚାଷୀଙ୍କ ଆଶା ଓ ଭରସା ଥିଲା ରେଙ୍ଗାଳି ଜଳ। ହେଲେ ରେଙ୍ଗାଳି ଓ ତାର ଶାଖା କେନାଲରେ ଏବେ ବାରମ୍ବାର ଘାଇ ସୃଷ୍ଟି ହେଉଥିବାରୁ ଏବେ ଚିନ୍ତାରେ ଅଞ୍ଚଳର ହଜାର ହଜାର ଚାଷୀ। ତେବେ କ'ଣ ରହିଛି କାରଣ, କ'ଣ ରହିଛି ଚାଷୀଙ୍କ ଅଭିଯୋଗ, ସେସବୁକୁ ନେଇ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
1978 ମସିହାରେ ସମଲ ବ୍ୟାରେଜ ଏବଂ ରେଙ୍ଗାଲି ଲେଫ୍ଟ ଓ ରାଇଟ୍ କେନାଲ ପ୍ରତିଷ୍ଠା ପାଇଁ ତତ୍କାଳୀନ ରାଷ୍ଟ୍ରପତି ସଞ୍ଜୀବ ରେଡ୍ଡି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଶୁଭ ଦେଇଥିଲେ। ରେଙ୍ଗାଳି କେନାଲ 1980ରେ ଆରମ୍ଭ ହୋଇଥିଲେ ମଧ୍ୟ 90 ମସିହା ବେଳକୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଛି। 2015ରୁ ଜାପାନ ସରକାରଙ୍କ ଜାଇକା ସହଯୋଗରେ ଏହି ପ୍ରକଳ୍ପ ହେଉଛି। ବାମ କେନାଲ କାର୍ଯ୍ୟ ଦୀର୍ଘବର୍ଷ ବିତି ଯାଇଥିଲେ ବି ଶେଷ ହୋଇପାରିନାହିଁ। ରେଙ୍ଗାଲି ଲେଫ୍ଟ କେନାଲ କାମାକ୍ଷାନଗର ଉପଖଣ୍ଡ ଭୁବନର 6000 ହେକ୍ଟର ଏବଂ ଯାଜପୁର ସୁକିନ୍ଦାର 3500 ହେକ୍ଟର ଅଞ୍ଚଳରେ ପାଣି ମାଡ଼ିବା କଥା। କିନ୍ତୁ କେନାଲ ପାଣି କିଛି ଚାଷ ଜମିକୁ ଆସୁଥିବା ବେଳେ ଆଉ କିଛି ଅଞ୍ଚଳରେ କାମ ସରୁନଥିବାରୁ ପାଣି ଆସିପାରୁନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ କାର୍ଯ୍ୟ ଶେଷ ପୂର୍ବରୁ ତରବରିଆ ଭାବେ ଗତ ଜୁଲାଇ 15ରେ ବିଭାଗ ତରଫରୁ ଉଦ୍ଘାଟନ କରି ପାଣି ଛଡ଼ାଗଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି।
କେନାଲ ଏମିତି ପାଣି ଛାଡ଼ିଲେ ଆମର ତଳି ଫଳି ବି ହେଇଯାଇଛି ଚାଷ କରିବା ପାଇଁ। ଭାବିଲୁ ପାଣି ସିଏ ଛାଡ଼ିଲେ, ଛାଡ଼ିଲା ପରେ ଚାଷ ଫାସ କରିବୁ ବୋଲି ପାଣିକି ବନ୍ଦ କରିଦେଲେ। ଆମ ବି ଏଠି ଦେଖିଲୁଣି ସାଇଟ୍ ୱାଲ ଫାଲ ସବୁ ଗଳି ପଡ଼ିଲାଣି, ଆଉ ପାଣି କ'ଣ ସିଏ ଛାଡ଼ିବେ? ଆଉ ସେଠୁ ଆମେ ଏମିତି ପାଣି ଟିକେ ଛାଡ଼ିଲା, ଆମ କହିଲୁ ପାଣି ଆସିଲା ଆମେ ଚାଷ ବାସ କରିବୁ ବୋଲି, ଆଉ ସେ ତ ପାଣି ଆସିଲାନି। ଆଉ
କେନାଲଟା ପୁରା ସମ୍ପୂର୍ଣ୍ଣ କରିକି ପାଣି ଛାଡ଼ିଲେ ବି ବହୁତ ଭଲ ହୁଅନ୍ତା। ସେ ପାଣି ଯଦି ଏମିତି ଛାଡ଼ି ଦେଉଛନ୍ତି, କେନାଲ ଭାଙ୍ଗିଗଲେ ଆମେ ତ ବହୁତ ଅସୁବିଧାରେ, ଗାଈ ଗୋରୁ ବହୁତ ଅସୁବିଧାରେ ପଡ଼ିଯିବୁ ନା। ଆମ ଯେହେତୁ କେନାଲ କୂଳରେ ରହିଛୁ, ତେଣୁକରି ଆମେ ଚାହୁଁଛୁ ଯେ କେନାଲ ଭିତରଟା ବି କଂକ୍ରିଟ୍ ହେବା ଦରକାର, ସାଇଡ଼୍ ୱାଲ୍ ହେବା ମଜବୁତ ହେବା ଦରକାର, ତାପରେ ପାଣି ଛାଡ଼ିବା ଦରକାର। କିନ୍ତୁ ପାଣି ସେ ଏବେ ସେ କହୁଥିଲେ ଚେକିଂରେ ଛାଡ଼ିଛୁ, ଚେକିଂରେ ଛାଡ଼ିଲା ପରେ ସେ ବନ୍ଦ କରିଦେଲେ। ଯଦି ଛାଡ଼ିଲେ ବି ପାଣିଟା ଆମର ଚାଷ ହେଇପାରିବା ଦରକାର, କିନ୍ତୁ କେନାଲଟା ତ ଆଜ୍ଞା ସମ୍ପୂର୍ଣ୍ଣ ହେଇନି, ସେ ପାଣି କେମିତି ଛାଡ଼ୁଛନ୍ତି?
ଚାଷୀଙ୍କ ମୁଖ୍ୟ ସମସ୍ୟା ଏବେ କେନାଲରେ ଘାଇ। ରେଙ୍ଗାଲି ବାମ କେନାଲରୁ ଭୈରପୁର ଶାଖା, ମଠକରଗୋଳ ଶାଖା, ଭୁବନ ଶାଖା, କୁନିନ୍ଦା ଡିଷ୍ଟ୍ରିବ୍ୟୁଟରୀ, ଓଡ଼ିଶା ଡିଷ୍ଟ୍ରିବ୍ୟୁଟରୀ, ପଳାସପିଠିଆ ସବମାଇନର କେନାଲ ହୋଇଛି। ଭୈରପୁର ଏବଂ ମଠକରଗୋଳା ଶାଖାକୁ ଛାଡ଼ିଲେ ବାକି କୌଣସିର କାର୍ଯ୍ୟ ଶେଷ ହୋଇନାହିଁ। ଚଳିତ ବର୍ଷ ମୌସୁମୀ ବର୍ଷାର ଅଭାବରୁ କେନାଲ ପାଣି ଉପରେ ଭରସା କରିଥିଲେ ଚାଷୀ। ଭୈରପୁର ଶାଖାରେ ପ୍ରତିବର୍ଷ ବାରମ୍ବାର ଘାଇ ହେଉଥିବାରୁ ଅନେକ ଚାଷ ଜମି ନଷ୍ଟ ହେଉଛି। ଅନେକ ସମୟରେ ଗାଁରେ ପାଣି ମଧ୍ୟ ପଶୁଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ କୁନିନ୍ଦା ଡିଷ୍ଟ୍ରିବ୍ୟୁଟରୀ କେନାଲ ଉଦ୍ଘାଟନର ମାତ୍ର 5 ଦିନରେ ଜୁଲାଇ 20 ତାରିଖରେ ଧଳପଡ଼ା ନିକଟରେ 10 ଫୁଟର ଘାଇ ହୋଇ 50 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହୋଇଛି। ତା ପରଦିନ ଭୈରପୁର ଶାଖାର ସାନ୍ତରାପୁର ନିକଟରେ ପ୍ରାୟ 50 ଫୁଟ ଘାଇ ହୋଇ 150 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଛି।
ପୂର୍ବରୁ ଗତ ଏପ୍ରିଲ 8 ତାରିଖରେ କାମାକ୍ଷାନଗର ବାଉଁଶପାଳ ନିକଟରେ 40 ଫୁଟ ଘାଇ ହୋଇଥିଲା। 2019 ଜୁଲାଇ 20ରେ ଭୁବନ ନିକଟରେ 20 ଫୁଟର ଘାଇ ହୋଇଥିଲା। 2018 ଅକ୍ଟୋବର 16ରେ ଭୈରପୁର ଶାଖାର ବାଇସିଙ୍ଗା ନିକଟରେ 30 ଫୁଟ ଘାଇ ହୋଇ ଗାଁରେ ପାଣି ପଶିଥିଲା। ପ୍ରତିବର୍ଷ ରେଙ୍ଗାଳି ବାମ କେନାଲ ଏବଂ ତାର ଶାଖା କେନାଲରେ ଘାଇ ହୋଇ ବହୁ ଫସଲ ନଷ୍ଟ ହେଉଛି। ବାରମ୍ବାର ଘାଇ ପାଇଁ ଚିନ୍ତାରେ ଅଞ୍ଚଳର ହଜାର ହଜାର ଚାଷୀ।
ଆଉ କେନାଳରେ ପାଣି ଆସୁନାହିଁ, କେନାଳ ବି ଲେବୁଲ ହେଇନାହିଁ। ଜେସିବିରେ ତାଡ଼ି ତୁଡ଼ାକି ସେ ଯାହା ମନ ଇଚ୍ଛାରେ କରିଦେଇଛନ୍ତି। ତଳକୁ ପାଣି ଯାଉନି, ପାଣି ଆସୁଛି ଉପରକୁ ପଛିକା, ତଳକୁ ଗଡ଼ୁନାହିଁ।
କାମାକ୍ଷାନଗର ଉପଖଣ୍ଡର ଚାଷୀମାନେ ଏ ରେଙ୍ଗାଳି କେନାଲ ଦ୍ୱାରା ଉପକୃତ ହେବା ପାଇଁ ଆଶା ରଖିଥିଲେ, କିନ୍ତୁ ତାହା ଠିକ୍ସେ ହେଉନାହିଁ। ରେଙ୍ଗାଳି କେନାଲର ବାମ ପାର୍ଶ୍ୱରେ ଯେଉଁ ରାସ୍ତା ତିଆରି ହେଇଛି 100 କୋଟି ଟଙ୍କାରେ DMF ଫଣ୍ଡରେ, ତା ଅଦ୍ୟାବଧି ଯାହା ବି ହେଇଛି ତା ଆଖି ଦୃଶିଆ ରାସ୍ତା ନୁହଁ। ଆଉ ପାଣି ଖରାଦିନେ ରେଙ୍ଗାଳି କେନାଲରୁ ପାଣି ପାଇବା ସ୍ୱପ୍ନ ହେଇଯାଇଛି, ଯାହାକି ଚାଷୀମାନଙ୍କର ଆଶା ଥିଲା ଯେ ଖରାଦିନେ ରେଙ୍ଗାଳି କେନାଲର ପାଣିକୁ ଉପଯୋଗ କରି ଦୁଇ ଫସଲି କରିବୁ। ଏ ଦୁଇ ଫସଲି ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଇଛି।
ବର୍ତ୍ତମାନ ସୁଦ୍ଧା ତଳି 1.5-2 ମାସ ହେଲା ତଳି ପକାଇ ସାରିଲେଣି, ତ ଗଛ ଆସିକି ଫୁଟେ ଫୁଟେ ପାଖାପାଖି ହେଇସାରିଲାଣି। କେନାଲରେ ପାଣି ଆସିବାର ନାହିଁ। ଆଉ କେନାଲ ଏଇଭଳିଆ ସିଚୁଏସନ୍ କରିଛନ୍ତି ଯେ କେନାଲ ପାଣି ତଳକୁ ଯିବନି। ଯେଉଁ ବର୍ଷା ପାଣି କେନାଲରେ ପୁରିକି ରହିଛି ଉପରକୁ ଉଠୁଛି, ତଳକୁ ଯିବାର ନାହିଁ। କାମ ପୁରା ନିମ୍ନମାନର କାମ ହେଇଛି। ତଳ ଖାଲି 4, 5, 6 ଇଞ୍ଚରେ ପଡ଼େ ନ ପଡ଼େ କଂକ୍ରିଟ୍ ପଡ଼ିଛି। ଆଉ ଟୋଟାଲି ଲେବୁଲ୍ ବି ଦେଇନାହାନ୍ତି। ଲେବୁଲ୍ ଦେଇଥିଲେ ପାଣିଟା ଯିବାର, ବିଲକୁଲ ଲେବୁଲ୍ ନାହିଁ। ଆଉ ପାଣି ତଳକୁ କେଉଁ ହିସାବରେ ଯିବ?
କେନାଲ କାର୍ଯ୍ୟ ଶେଷ ହୋଇନି, ହେଲେ ତରବରିଆ ଭାବେ ଉଦ୍ଘାଟନ କରି ପାଣି ଛଡ଼ାଗଲା। ଏହାପରେ ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି, ନିମ୍ନମାନର କାର୍ଯ୍ୟ ହୋଇଛି, ତେଣୁକରି ବାରମ୍ବାର ଘାଇ ହେଉଛି।
ଭୈରପୁର ଶାଖାର ରକ୍ଷଣାବେକ୍ଷଣ ଅଭାବ ଓ ଭୁବନ ଶାଖା କେନାଲ, କୁନିନ୍ଦା ଡିଷ୍ଟ୍ରିବ୍ୟୁଟରୀ ଓ ପଳାସପିଠିଆ ସବ୍ ମାଇନର କେନାଲର କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନେକ ସ୍ଥାନରେ ବନ୍ଧ ଫାଟି ଆଁ କରିଛି। ସିମେଣ୍ଟ ଅନେକ ସ୍ଥାନରେ ଛାଡ଼ିଗଲାଣି। ନିର୍ମାଣ ଶେଷ ପୂର୍ବରୁ ଯଦି ଏଭଳି ଅବସ୍ଥା, ତେବେ ଏହାର ସ୍ଥାୟିତ୍ୱ ଉପରେ ଉଠୁଛି ପ୍ରଶ୍ନ। କାର୍ଯ୍ୟ ଶେଷ ପୂର୍ବରୁ ତରବରିଆ ଉଦ୍ଘାଟନ କରି ମାତ୍ର କିଛି ଦିନ ପାଣି ଛଡ଼ାଗଲା, କିନ୍ତୁ ଏବେ ପାଣିର ଦେଖା ନାହିଁ। ଗୋଟିଏ ପଟେ ମୌସୁମୀ ଉଭାନ, ଅନ୍ୟପଟେ କେନାଲରେ ପାଣି ଆସୁନାହିଁ। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କେନାଲ ବନ୍ଧ ଆଇଲେ ପାଣି ତ ଆସିକି ରୁଆ ରୁଇ ସବୁ ସମ୍ପୂର୍ଣ୍ଣ ରୁଆ ରୋଇଥିଲୁ, କାଲି ଗଲା ସବୁ ତଳି ପଡ଼ିଥିଲା, ତାକୁ ତଡ଼ି ନେଲା, କୁଆଡ଼େ ପାଇଲୁନି। ତଳି ପଡ଼ିଥିଲା, ସବୁ ତଡ଼ି ନେଇଛୁ, ତଡ଼ି ନେଲା, ତଳି ପାଇଲୁନି, ଆଉ ସବୁ ନାଳରେ କୁଆଡ଼େ ଗଲା। ମରାମତି ହେଇଛି ନାହିଁ, ଆମେ ସିଆଡ଼େ ଯାଇନୁ, ପାଣି ଚାଲିଛି ବର୍ତ୍ତମାନ ସୁଦ୍ଧା।
କିଛି ନାହିଁ, ଗୋଟେ ତ କେସ୍ରେ ପାଣି ଚାଲୁଛି, ଆମେ ସେଇଥିରେ ଯାହା ଧାନ ଫସଲ କରୁଛୁ, ଆଉ ରବି ଫସଲ କିଛି ନାହିଁ। ଖରାଦିନ ଏବେ ତ ଖରାଦିନ ଆସିଛି, ଟିକେ ପାଣି ନହେଲେ ପାଣି ଗାଧୋଇବାକୁ ବି ସର୍ଟେଜ ହେଉଛି ଯେତେବେଳେ।
ଇରିଗେସନ୍ କେନାଲ ହେଇସାରିଲା ପରେ ଇରିଗେସନ୍ ଡିପାର୍ଟମେଣ୍ଟର ଲୋକମାନେ, ଆମେ ନୁହଁ, ପ୍ରାୟ ତଳ ଅଞ୍ଚଳର ବା ସେ ଆମ ଡୁବୁରି, ଯାଜପୁର ବା କାମାକ୍ଷା ସାଇଡ଼ର ଲୋକ ଚାଷୀମାନେ, ସେମାନେ ଆଶା କରୁଥିଲେ ଯେ ପାଣି କେନାଲରେ ଗଲା ପରେ ଚାଷୀ ଉପକୃତ ହୋଇ ଦୁଇ ଫସଲ ତାର ଆତ୍ମନିର୍ଭରଶୀଳ ହୋଇପାରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ଯେଉଁ ବର୍ଷା ସିଜିନରେ ହିଁ ପାଣିଟା ଦିଆଯାଉଛି, ଯେଉଁ ଜିନିଷଟା କି ବର୍ଷା ପାଣି ସହିତ ନିର୍ଭର କରି ଚାଷ କାର୍ଯ୍ୟ ଚାଲିଛି। ବର୍ଷା ସମୟରେ ବି ଥରେ ଥରେ କେନାଲରେ ପାଣି ସଫିସିଏଣ୍ଟ ଆସୁନି, ଯେଉଁଟାକି ଚାଷୀ ଆନ୍ଦୋଳନ ବା ଏଠି ମାରଧର କରୁଛନ୍ତି ଆସିକିରି ଇରିଗେସନ୍ ଷ୍ଟାଫ୍ମାନଙ୍କୁ।
ରେଙ୍ଗାଲି କେନାଲର ସମସ୍ୟା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଜଳଭୂମି ପରିଚାଳନାର ଢେଙ୍କାନାଳ ମୁଖ୍ୟ। ରେଙ୍ଗାଲି ଦ୍ୱାରା ଚାଷୀ ଏବଂ ରାଜ୍ୟର ବିକାଶ ହେବ। ମରୁଡ଼ିରୁ ରକ୍ଷା ପାଇଁ ପାଣି ଛଡ଼ାଯାଇଛି। ଚାଷୀ ସହଯୋଗ କଲେ ଭଲ କାମ ହେବ ବୋଲି ସେ କହିଛନ୍ତି। ସେପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସହକାରୀ ଯନ୍ତ୍ରୀ ତ୍ରିଲୋଚନ ମଲ୍ଲିକ।
କେନାଲ କାମ ତଳ ଅଞ୍ଚଳରେ ରହିଛି କେତେଟା, ପ୍ରତ୍ୟେକ ମାଇନରର ଶେଷ ଅଞ୍ଚଳ ଯେଉଁଟା ରହିଛି ସେଠି କନଷ୍ଟ୍ରକ୍ସନ୍ କାମ ବି ଚାଲୁ ରହିଛି। କିନ୍ତୁ କନଷ୍ଟ୍ରକ୍ସନ୍ କାମ ସହିତ କେତେକ ଆମେ ଦେଖିବାକୁ ପଡ଼ିବ, ଚାଷୀର ସ୍ୱାର୍ଥକୁ ରକ୍ଷା କରିବାକୁ ହେଲେ ତା ଗଛଟାକୁ ନ ମାରିକିରି କେନାଲ କାମ ଚାଲି ରହିଥିବ ଏବଂ ପାଣି ବି ଦିଆ ହେଇକିରି ଯେମିତି ଗଛକୁ ବଞ୍ଚେଇବାକୁ ବି ଆମକୁ ପଡ଼ୁଛି। ହଁ, ନିମ୍ନମାନର କାମ ଆମର ଏଇଟା ଯେଉଁ ସହଭାଗୀ ଜଳସେଚନ ପରିଚାଳନା ଚାଲିଛି ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ, ସେଥିରେ ଚାଷୀମାନଙ୍କୁ ସଂଶ୍ଳିଷ୍ଟ କରାଯାଉଛି, ସେଥିପାଇଁ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଏଇଟା ରାଜ୍ୟ ସରକାର ବି ଚାହାନ୍ତି ଯେ ଚାଷୀମାନେ ସଂଶ୍ଳିଷ୍ଟ ରୁହନ୍ତୁ, ଯେମିତିକି କାମ ଉନ୍ନତମାନର ହେଉ।
ଆଉ ଆମେ ତ ଜାଣିକି ସବୁ ଭୋରୁ ଭୋରୁ ଆସି ପହଞ୍ଚିଲେ, ଦେଖିଲାବେଳକୁ ଘାଇ ହେଇଛି।
କାରଣ କ'ଣ ରହୁଛି ଲୋକଙ୍କ ଚାଷୀଙ୍କ ଅଭିଯୋଗ କେନାଲ ବନ୍ଧ ଦୁର୍ବଳ?
ନା, ଚାଷୀ ନା, ସେ କୌଣସି ଚାଷୀ ଅଭିଯୋଗ କରିନାହାନ୍ତି, କହିନାହାନ୍ତି କିଛି, ସେମିତି କିଛି ନାହିଁ।
ପ୍ରତିକ୍ରିୟା ଦେଇଛନ୍ତି କେନାଲ ବନ୍ଧ ଦୁର୍ବଳ ଥିଲା ବୋଲି, ଫାଟିଥିଲା ବୋଲି କହୁଥିଲେ।
ନା ନା, ସେମିତି କିଛି ନାହିଁ ଏଠି।
ଆଉ ଭାଙ୍ଗିବାର କାରଣ କ'ଣ କହୁଛନ୍ତି?
ଭାଙ୍ଗିବାର ଦେଖନ୍ତୁ କେମିତି, ଆଉ କ'ଣ ତଦନ୍ତ ଚାଲିଛି, ଯାହା ଯାହା ବାହାରିବ ତାହା ଆମେ କହିବୁ। ଆଉ
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା କେନାଲ, ହେଲେ ଚାଷୀଙ୍କ କାମରେ ଆସିଲା ନାହିଁ। ଚାଷୀଙ୍କ ଅଭିଯୋଗ ପରେ ବିଭାଗ ଏଥିପ୍ରତି କେତେ ଦେଉଛି ଦୃଷ୍ଟି, କେବେ ହେଉଛି ସମସ୍ୟାର ସମାଧାନ, ତାହା ହିଁ ଦେଖିବାର ବାକି ରହିଲା। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।